ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଏ ଦୃଶ୍ୟ। ବର୍ତ୍ତମାନ ମହାମହିମ ରାଜ୍ୟପାଳ ଆସି ପହଞ୍ଚି ସାରିଛନ୍ତି ହରିବାବୁ କମ୍ଭମପତି ଏବଂ ପ୍ରଥମ ଥର ପାଇଁ ଯଦି ଦେଖିବା ସେ ମଧ୍ୟ ଗାନ୍ଧୀ ମାର୍ଗର ଏ ପରେଡ୍ରେ ଅଂଶଗ୍ରହଣ କରୁଛନ୍ତି। ତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି କିଭଳି ଭାବରେ ଏ ପରେଡ୍ ଦେଖିବେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଅତ୍ୟନ୍ତ ଦେଖିବା ବିରଳ ବା ଅତ୍ୟନ୍ତ ଉତ୍ସାହପ୍ରଦ, କାରଣ ଗାନ୍ଧୀ ମାର୍ଗରେ ଚିତ୍ର ଯେଉଁଠିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ରହିଛନ୍ତି। ଏବଂ ଯଦି ଦେଖିବା ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଗାନ୍ଧୀ ମାର୍ଗର ଦୃଶ୍ୟ। ଏବଂ ୟାରି ଭିତରେ ତମାମ କାର୍ଯ୍ୟକ୍ରମର ଆୟୋଜନ, ତମାମ ଫୋର୍ସ ମଧ୍ୟ ରହିଛନ୍ତି, ଟ୍ରୁପ୍ ମଧ୍ୟ ରହିଛନ୍ତି, ବିଏସ୍ଏଫ୍, ଆଇଟିବିପି, ସିଆଇଏସ୍ଏଫ୍, ଓଡ୍ରାଫ୍ ଏବଂ ଯେମିତିକି ଆଲୋଚନା କରୁଥିଲେ ସେନାବାହିନୀର ଅନେକ ଟ୍ରୁପ୍ ରହୁଛନ୍ତି ଏବଂ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହୁଛନ୍ତି ଯେଉଁମାନେ କି ଆଜି ଏ ପରେଡ୍ରେ ଅଂଶଗ୍ରହଣ କରିବେ। ପ୍ରଜ୍ଞାପନ ମେଢ଼ ମଧ୍ୟ ରହୁଛି ଯାହାକି ଆଜି ପ୍ରଦର୍ଶିତ କରାଯିବ ଗାନ୍ଧୀ ମାର୍ଗରେ। ତମାମ ପ୍ରସ୍ତୁତି ଭିତରେ ଏ ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଆମେ ଲାଲକିଲ୍ଲାର ଦୃଶ୍ୟ ମଧ୍ୟ କିଛିଟା ଦେଖାଉଛୁ ଯେଉଁଠିକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଭ୍ରାତୃତ୍ୱର ପତାକା, ଆମର ପ୍ରିୟ ଜାତୀୟ ପତାକା। ଭାରତୀୟ ନାଇଟିଙ୍ଗେଲ ସରୋଜିନୀ ନାଇଡୁଙ୍କ ଭାଷାରେ, "Under this flag there is no difference between a prince and a peasant, between the rich and the poor, between man and woman."
ଆମ ସହିତ କର୍ଣ୍ଣେଲ Biswambhar Das, ପ୍ରତିରକ୍ଷା ବିଶେଷଜ୍ଞ, ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆମେ ପୂର୍ବରୁ ସମ୍ବିଧାନ ବିଷୟରେ ଆଲୋଚନା କରୁଥିଲେ, ବର୍ତ୍ତମାନ ଟିକେ ଭାରତୀୟ ଆଇନ ବ୍ୟବସ୍ଥା ସମ୍ପର୍କରେ ବୁଝିବାକୁ ଚାହିଁବା, କାରଣ ଆପଣ ମଧ୍ୟ ଆଇନ ବିଭାଗର ଛାତ୍ର, ଆଇନକୁ ଭଲ ଭାବରେ ବୁଝିଥିବେ, ଓତପ୍ରୋତ ଭାବରେ ଜଡ଼ିତ।
ଯେଉଁ ପତାକାର ନାରଙ୍ଗୀ ରଙ୍ଗ ବୀରତ୍ୱ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ସତ୍ୟ ଓ ପବିତ୍ରତାର ପ୍ରତୀକ, ସବୁଜ ରଙ୍ଗ ଜୀବନ ଓ ସମୃଦ୍ଧିର ପ୍ରତୀକ, ଅଶୋକ ଚକ୍ର ଅଗ୍ରଗତି ଓ ପ୍ରଗତିର ପ୍ରତୀକ, ଯେଉଁ ଜାତୀୟ ପତାକାର କୋମଳ ସ୍ପର୍ଶରେ ଜଣେ ବୀର
କେମିତି ଦେଖୁଛନ୍ତି ଭାରତୀୟ ଆଇନ ବ୍ୟବସ୍ଥା ଉପରେ କ'ଣ ଆପଣ ଆଲୋକପାତ କରିବାକୁ ଚାହିଁବେ?
ଦେଖନ୍ତୁ, ଆମେ ସମ୍ବିଧାନ ଉପରେ ଥିଲେ ତ ସମ୍ବିଧାନ ଆଉ ଯେଉଁ ଆଇନ କଥା କହିଲେ, ଲ କଥା କହିଲେ, ତା ଭିତରେ କିଛି
ଶହୀଦ ସବୁଦିନ ପାଇଁ ଶାନ୍ତିରେ ଶୋଇଯାଏ, ସେଇ ଜଳ ସ୍ଥଳ ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା ତଳେ ଦଣ୍ଡାୟମାନ ହୋଇ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ସମ୍ମିଳିତ ପ୍ୟାରେଡ ଦଳକୁ ଅଭିବାଦନ ଗ୍ରହଣ କରିବେ।
ଖାସ୍ ଫରକ ନାହିଁ। ଯେଉଁ ସବୁ ଆଇନର, ସବୁ ଲ ଆକ୍ଟର ମଦର ହେଲା ସମ୍ବିଧାନ,
ଏ
ଆଜ୍ଞା
କନଷ୍ଟିଟ୍ୟୁସନ।
କାର୍ଯ୍ୟକ୍ରମର ସିଧା ପ୍ରସାରଣ
ଆଜ୍ଞା
ସବୁ ଆଇନ ସମ୍ବିଧାନରୁ ହିଁ ବାହାରିଛି ଏବଂ କୌଣସି ଆଇନ ମାନେ ଯେକୌଣସି ଆଇନ ସେ ପର୍ଯ୍ୟନ୍ତ ତିଷ୍ଠିକିରି ରହିବ, ବଞ୍ଚିକିରି ରହିବ, ଯେଉଁ ପର୍ଯ୍ୟନ୍ତ ସେ ସମ୍ବିଧାନର ଖିଲାପ କିଛି ନ କହୁଛି।
ଦେଖୁଥିବା ଆମର
ତ ସମ୍ବିଧାନ ହିଁ ହେଉଛି ଆଇନର ମାନେ ସବୁର ମୂଳ ମନ୍ତ୍ର, mother of all laws constitution. ଆପଣ ଆ ପୂର୍ବରୁ କହିଲେ କି ରାଷ୍ଟ୍ରପତି ମହୋଦୟା କହିଥିଲେ କି ଆମ ସମ୍ବିଧାନ ବହୁତ ସମୃଦ୍ଧ।
ହୁଁ ହୁଁ
ସମୃଦ୍ଧ ମାନେ କ'ଣ? ଆମ ସମ୍ବିଧାନ ହେଉଛି ଗୋଟେ ଜୀବନ୍ତ ସମ୍ବିଧାନ।
ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର
ଏହା ଆମ ଯେଉଁ ଆଇନ ସିଷ୍ଟମ ହେଲା।
ସାର୍, ଟିକେ ଅଟକାଇବାକୁ ଚାହିଁବୁ।
ଆଗମନର।
ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ ସିଧାସଳଖ, ଏ ଦୃଶ୍ୟ ହେଉଛି ମହାମହିମ ରାଜ୍ୟପାଳଙ୍କର ପହଞ୍ଚିବାର, କାରଣ କିଛି ସମୟ ପୂର୍ବରୁ ଆମେ ତାଙ୍କର ପତ୍ନୀ ମଧ୍ୟ ପହଞ୍ଚିଥିଲେ, ପଦାର୍ପଣ କରିଲେ ମଞ୍ଚ ଉପରେ, ସେ ଦୃଶ୍ୟ ଦେଖାଉଥିଲୁ ଦର୍ଶକଙ୍କୁ।
ଆଜ୍ଞା, ପ୍ଲିଜ୍, ପ୍ଲିଜ୍।
ବର୍ତ୍ତମାନ ମହାମହିମ ରାଜ୍ୟପାଳ ଆସି ପହଞ୍ଚିଛନ୍ତି ହରିବାବୁ କମ୍ଭମପତି ଏବଂ ଯେଉଁ ପ୍ରୋଟୋକଲ, ଯେଉଁ ସୁରକ୍ଷା ବ୍ୟବସ୍ଥା, ତାରି ଭିତରେ ସେ ଆସି ପହଞ୍ଚିଛନ୍ତି। ତାଙ୍କୁ ପାଛୋଟି ନିଆଯାଉଛି ସିଧାସଳଖ ମଞ୍ଚ ଉପରକୁ, ସଭାସ୍ଥଳ ଉପରକୁ। ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସେ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ନିର୍ଦ୍ଧାରିତ ସମୟ ରହିଛି, ସେ ସମୟ ଭିତରେ ହିଁ ଫ୍ଲାଗ ହୋଷ୍ଟିଂ କରାଯିବ। ତାପରେ ପରେଡ୍ରେ ଯେଉଁ ଯେଉଁ ଟ୍ରୁପ୍ ଗୁଡ଼ିକ ରହିଛି ଅଂଶଗ୍ରହଣ କରିବେ। ତାପରେ ଅନେକ ଗୁଡ଼ିଏ କଳା ସଂସ୍କୃତିର ଝଲକ ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମଞ୍ଚ ଅଭିମୁଖେ ଯାଉଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ ପ୍ରଥମ ଥର ପାଇଁ ସେ ମଧ୍ୟ ଗାନ୍ଧୀ ମାର୍ଗରେ ଏ ଦୃଶ୍ୟର ଉପଭୋଗ କରିବା ବା ଏ ଦୃଶ୍ୟରେ ଯୋଗ ଦେବାର ତାଙ୍କର ମଧ୍ୟ ଅବସର ରହୁଛି ଏବଂ ୟାରି ଭିତରେ ସେ ମଞ୍ଚ ଉପରକୁ ପଦାର୍ପଣ କରୁଛନ୍ତି ଏବଂ ଫ୍ଲାଗ ହୋଷ୍ଟିଂର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆରମ୍ଭ କରାଯିବ। ଗାନ୍ଧୀ ମାର୍ଗରେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଚିତ୍ର। ତେବେ ଡକ୍ଟର ହରିବାବୁ କମ୍ଭମପାଟି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଫ୍ଲାଗ ହୋଷ୍ଟିଂ ବର୍ତ୍ତମାନ ଜାରି ରହିଛି। ତେବେ ଆପଣ ଏହି ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ କରାଯାଇଛି ଏବଂ ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଏଥିରେ ଉପସ୍ଥିତ ଅଛନ୍ତି ଡକ୍ଟର ହରିବାବୁ କମ୍ଭମପାଟି ଏବଂ ବିଭିନ୍ନ ଟ୍ରୁପ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସଲାମି ଦିଆଯାଉଛି। ଏବଂ ଇଏ ଗୋଟିଏ ବୀରତ୍ୱର ଗାଥା ଦେଶ ମାତୃକା ପାଇଁ, ରାଜ୍ୟ ପାଇଁ, ଭାରତୀୟ ସମ୍ବିଧାନ ପାଇଁ, ଭାରତୀୟ ଗଣତନ୍ତ୍ର ପାଇଁ ଆଜିର ଦିନ ନିଶ୍ଚିନ୍ତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଠିକ୍ ଆଜିର ଦିନରେ ଇତିହାସ ବା କିମ୍ବଦନ୍ତୀ ଅନୁସାରେ ଠିକ୍ ଆଜିର ଦିନରେ ଆମର ସମ୍ବିଧାନ ତିଆରି ହୋଇଥିଲା। ଯଦି ଆମେ ଆଲୋଚନା କରିବା, ଏ ସମ୍ବିଧାନ ଜାନୁଆରୀ 26 1950 ଏହି ତାରିଖରେ ବଳବତ୍ତର ହୋଇଥିଲା ଆଉ ସେଇ ଦିନକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ ସାମ୍ବିଧାନିକ ଦିବସ ଭାବରେ, ଗଣତାନ୍ତ୍ରିକ ଦିବସ ହିସାବରେ।
ଅତିଥିମାନେ ନିଜ ନିଜର ଆସନ ଗ୍ରହଣ କରିନେବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରୁଛନ୍ତି।
ଏହି ଦେଶ, ଏହି ଜାତି, ଏହି ସମଗ୍ର ସଭ୍ୟତାର ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀତ, ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା, ସେଇ ସଙ୍ଗୀତର ତାଳେ ତାଳେ ଆଜି ଏଇ ପ୍ୟାରେଡ୍ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେ, ଭାରତୀୟ ପୋଲିସ ସେବା, ଯିଏକି ବର୍ତ୍ତମାନ ସମ୍ବଲପୁରଠାରେ।
କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଆସି ଏଠି ଫ୍ଲାଗ ହୋଷ୍ଟିଂ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରେଡ୍ ଗ୍ରାଉଣ୍ଡ ରହିଛି ତାକୁ ବୁଲି ଦେଖିବେ ଏବଂ ଇଏ ଯେଉଁ ରହିଛି ନିର୍ଦ୍ଧାରିତ ସମୟ ଭିତରେ ହିଁ ଫ୍ଲାଗ ହୋଷ୍ଟିଂ ଶେଷ ହୋଇଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅଭିବାଦନ ଜଣାଯାଉଛି। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆଜି 76ତମ ଗଣତନ୍ତ୍ର ଅବସରରେ ଇଏ ଚିତ୍ର ନିଶ୍ଚିନ୍ତ ଭାବରେ ଆମେ ଉତ୍ସାହପ୍ରଦ କହିପାରିବା, କାରଣ ଦୁଇଟି ଚିତ୍ରରେ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଗାନ୍ଧୀ ମାର୍ଗରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ସେ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଅନ୍ୟ ଚିତ୍ରଟି ଆପଣ ଦେଖୁଛନ୍ତି ଯେଉଁଠିକି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି କଟକରେ ଏବଂ ଏ ଦୁଇଟି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି।
ପ୍ୟାରେଡ୍ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବରେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ କୌଶିକ କୁମାର ନାୟକ ଏବଂ ସ୍ପେଶାଲ ଅଫିସର ଶ୍ରୀ ଭବାନୀ ପ୍ରସାଦ ଜେନା 76ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ଆଗେଇ ନେଉଛନ୍ତି।
ଆଉ କିଛି ସମୟ ମଧ୍ୟରେ ଆମେ ଦେଖାଇବୁ ଦିଲ୍ଲୀର ଲାଲକିଲ୍ଲା, ଯେଉଁଠିକି ଝଲସି ଉଠୁଛି କିଭଳି ଭାବରେ ଦେଶ ମାତୃକାର ବୀରତ୍ୱର ଗାଥା ଏବଂ ପ୍ରତ୍ୟେକଟି ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଛୁ ଆମେ। ବର୍ତ୍ତମାନ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ଗାନ୍ଧୀ ମାର୍ଗର ଏବଂ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ପରେଡ୍ ଅନୁଷ୍ଠିତ ହେଉଛି।
ପରେ ପରେ କମାଣ୍ଡାଣ୍ଟ ସୁବେଦାର ବିନୋଦ କୁମାରଙ୍କ ନେତୃତ୍ୱରେ 120 Infantry Territorial Army Battalion ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି।
ବର୍ତ୍ତମାନ parade ଚାଲିଛି ଗାନ୍ଧୀ ମାର୍ଗରେ, ଗୋଟିଏ ପରେ ଗୋଟିଏ troop, 50ଟି ଟ୍ରୁପ୍ ସାମିଲ ରହିଛନ୍ତି ଯେଉଁମାନେ କି ତାଙ୍କର ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ କରୁଛନ୍ତି।
ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ କାର୍ଯ୍ୟ କରି ଆସୁଛି।
ଏଥିରେ ବିଏସ୍ଏଫ୍ ରହୁଛନ୍ତି, ଆଇଟିବିପି ରହୁଛନ୍ତି, ସିଆଇଏସ୍ଏଫ୍ ରହୁଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ରହିଛନ୍ତି ଏବଂ ନୌସେନା ସ୍ଥଳସେନା, ବାୟୁସେନା ପ୍ରତ୍ୟେକଟି ସେନା ବିଭାଗର ମଧ୍ୟ ସାମିଲ ରହିଛନ୍ତି।
ଏହାପରେ। ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍।
ପ୍ରଜ୍ଞାପନ ମେଢ଼ ରହିଛି, ହସ୍ତତନ୍ତ ଲୋକକଳା ମଧ୍ୟ ଝଲସି ଉଠିବ। ଗାନ୍ଧୀ ମାର୍ଗର ଚିତ୍ର, ଇଏ କଟକର ଦୃଶ୍ୟ, ଯେଉଁଠିକି ମୁଖ୍ୟମନ୍ତ୍ରୀ ସିଧାସଳଖ ଯେଉଁ ଗ୍ରାଉଣ୍ଡ ରହିଛି ସେଥିରେ ବୁଲୁଛନ୍ତି ଏବଂ ସିଧାସଳଖ ଆପଣ ଏଇ ଯେଉଁ ରହିଛି ଚିତ୍ର, ସାଧାରଣ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ଜାତୀୟ ପତାକା ହଲାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ପରେଡ୍ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ଦୃଶ୍ୟ, ଯେଉଁଠିକି ନିର୍ଦ୍ଧାରିତ ସମୟ ଭିତରେ ହିଁ ଫ୍ଲାଗ ହୋଷ୍ଟିଂ ଶେଷ ହୋଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରେଡ୍ ଗ୍ରାଉଣ୍ଡରେ ବୁଲି ଦେଖୁଛନ୍ତି। ଏହାପରେ ବୋଧହୁଏ ଏଇଠି ପରେଡ୍ ଅନୁଷ୍ଠିତ ହେବ। ସିଧାସଳଖ ଟ୍ରୁପ୍ ଗୁଡ଼ିକ ମଧ୍ୟ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଭିତରେ ସେଇ ଜୋଶ, ଦେଶ ମାତୃକାର ସେବା ବା ବଳିଦାନ ଦେବାର ସେଇ ଜୋଶ ପରିଲକ୍ଷିତ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କଟକର ଗ୍ରାଉଣ୍ଡରୁ, ଯେଉଁଠିକି ସିଧାସଳଖ ଟ୍ରୁପ୍ ଗୁଡ଼ିକ ପ୍ରସ୍ତୁତ ରହିଛନ୍ତି।
ସାବଧାନ ହବ।
ମୁଖ୍ୟମନ୍ତ୍ରୀଙ୍କର ପଦାର୍ପଣ ପରେ ଏଇଠି ପରେଡ୍ ଅନୁଷ୍ଠିତ ହେବ। ଏବଂ ଇଏ ଦୃଶ୍ୟ ଭୁବନେଶ୍ୱର ଆପଣ ସିଧାସଳଖ ଦେଖୁଛନ୍ତି ଗାନ୍ଧୀ ମାର୍ଗ, ଯେଉଁଠିକି ଅତିଥିମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ସିଧାସଳଖ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏଭଳି ଗୋଟିଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏବଂ ଏ ଉତ୍ସବରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବା ପାଇଁ।
ମଞ୍ଚ ଅତିକ୍ରମ କରୁଛନ୍ତି।
ଏବଂ ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ 1950 ଜାନୁଆରୀ 26 ତାରିଖ ଯେଉଁ ସମୟରେ ହିଁ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥା ଅପସାରଣ ହୋଇଥିଲା ଏବଂ ଭାରତ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ, ଅର୍ଥାତ୍ ଲିଖିତ
ତାଙ୍କ ପରେ ପରେ State IR Battalion, India Reserve Battalion ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି।
ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ପ୍ଲାଟୁନ୍, ଯାହାର ମୋଟୋ ହେଉଛି ସେବା ହିଁ ଲକ୍ଷ୍ୟ।
ସାମ୍ବିଧାନିକ ବ୍ୟବସ୍ଥା ଭାରତରେ ଲାଗୁ ହୋଇଥିଲା ଏବଂ ସେଇ ଦିନକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରିଆସୁଛି।
Lead the light against Naxalism and cybercrime. They ensure public safety, empowerment of women, secure and progressive environment for all.
ଏବଂ ବର୍ତ୍ତମାନ ଆମେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତେ ଉତ୍ସାହିତ।
ପରେ ପରେ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ୍ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇକି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେମାନଙ୍କ ପଛରେ ଦୁର୍ଦ୍ଦଶ କମାଣ୍ଡୋ ପ୍ଲାଟୁନ୍ ଏସ୍ଓଜି ଚନ୍ଦକା। ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ୍ କମାଣ୍ଡାଣ୍ଟ ଏମ୍ କେ ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ପ୍ଲାଟୁନ୍ କମାଣ୍ଡାଣ୍ଟ ଏସ୍ କେ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଓଡ୍ରାଫର ଏକ କଣ୍ଟିଜେଣ୍ଟ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ Armed Police Reserve of the State ର ଏକ କଣ୍ଟିଜେଣ୍ଟ କମାଣ୍ଡର ବି ଆର୍ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି। ପରେ ପରେ ରାଜ୍ୟର ଅଗ୍ନିଶମ ବିଭାଗର ଏକ ପ୍ଲାଟୁନ୍ କମାଣ୍ଡାଣ୍ଟ ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ଏନ୍ସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା।
ଏନ୍ସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ଏବେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ସୈନିକ ସ୍କୁଲ ବାଳକମାନଙ୍କର କଣ୍ଟିଜେଣ୍ଟ।